ॐ ଜବାକୁସୁମସଙ୍କାଶं କାଶ୍ୟପେୟ ମହାଦ୍ୟୁତିं ତମୋରିं ସର୍ବପାପଘ୍नं ପ୍ରଣତୋସ୍ମି ଦିବାକରମ୍। ଓମ୍ ନମଃ ସୂର୍ଯ୍ୟାୟ ପରମ ବ୍ରହ୍ମଣେ। ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରବି ମହାଗ୍ରହଙ୍କର ରାଶି ପରିବର୍ତ୍ତନ, ଯାହାକି କର୍କଟ ରାଶିରୁ ସିଂହ ରାଶିକୁ ସଞ୍ଚାର କରିବେ। ଦର୍ଶକ ବନ୍ଧୁ, 17/8/2023 ତାରିଖ ଗୁରୁବାର ଦିନ ରବି ମହାଗ୍ରହ କର୍କଟ ରାଶିକୁ ପରିତ୍ୟାଗ କରି ସ୍ୱରାଶି ଅର୍ଥାତ୍ ସ୍ୱଗୃହ, ଯାହାକୁ କୁହାଯାଏ ସିଂହ ରାଶିକୁ ଅତିଚାର କରିବେ ବା ସଞ୍ଚାର କରିବେ। ଏ ସିଂହ ରାଶିରେ ରବି ମହାଗ୍ରହ 17/9/2023 ପର୍ଯ୍ୟନ୍ତ ଅଧିଷ୍ଠାନ କରିବେ। ଏହି ରବିଙ୍କର ସଂକ୍ରମଣକୁ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ସଂକ୍ରାନ୍ତି ସିଂହ ମାସର ସଂକ୍ରାନ୍ତି ବିଷ୍ଣୁପଦୀ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ ଏବଂ ଏ ସଂକ୍ରାନ୍ତିର ନାମ ନନ୍ଦା ସଂକ୍ରାନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଏହି ସଂକ୍ରାନ୍ତି ବିଷୟରେ କିଞ୍ଚିତ ଜ୍ଞାନ ଆହରଣ କରିବା ଏବଂ ପରେ ପରେ ଆମେ ଏ ମାସରେ କ'ଣ ରହିବ ରାଶିଚକ୍ରର 12ଟି ଯାକ ରାଶିର ଶୁଭାଶୁଭ ରାଶିଫଳ ଏବଂ ତା'ର ପ୍ରତିକାର, ଏ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ରୂପରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣି ରଖିବା ଯେ ଏଇ ସିଂହ ସଂକ୍ରାନ୍ତିରେ ବା ଏଇ ମାସରେ ଅର୍ଥାତ୍ ଅଗଷ୍ଟ 17 ତାରିଖ ଠାରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ଏଇ ସଂକ୍ରାନ୍ତିର ଫଳାଫଳ। ଏ ସଂକ୍ରାନ୍ତିରେ ଓଡ଼ିଶାର ମୟୂରଭଞ୍ଜ, ଗୋରୁମହିଷାଣୀ, ବାଙ୍ଗିରିପୋଷି, ମୁରୁଡ଼ା, ବେତନଟୀ, ବାଲେଶ୍ୱର, ଭୋଗରାଇ, ସିଙ୍ଗଲା, ଭଦ୍ରକର ଧାମରା, ବାସୁଦେବପୁର, ଯାଜପୁର ପୂର୍ବତଟରେ ରାଜକନିକା, ଚାନ୍ଦବାଲି, ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ସ୍ଥାନମାନଙ୍କରେ ଚୋରି, ଡକାୟତି, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ସହିତ ଘୂର୍ଣ୍ଣିଝଡ଼ର ଆଶଙ୍କା ରହିଛି। ପାଣିପାଗ ବିଷୟରେ ଯଦି ଆଲୋଚନା କରିବା, ଏ ମାସରେ ସମବୃଷ୍ଟିପାତ ଯୋଗ ରହିଛି। ମାସର ଦ୍ୱିତୀୟ ସପ୍ତାହ ଏବଂ ଚତୁର୍ଥ ସପ୍ତାହରେ ସବ୍ରତ ବୃଷ୍ଟିପାତ ଯୋଗ ରହିଛି। ଫଳରେ କୃଷି ଉତ୍ପାଦନ ବୃଦ୍ଧି ପାଇବ। ମାସ ତତ୍ତ୍ୱରେ ଏ ମାସରେ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ଘଟିବ, ଖଣିଜ ଦ୍ରବ୍ୟ ଉତ୍ପାଦନ ମଧ୍ୟ ହ୍ରାସ ପାଇବ, ରାଜନୈତିକ ଅସ୍ଥିରତା ସହ ବିଦ୍ରୋହ ମୁଣ୍ଡ ଟେକିବ, ଧାତୁ ଦ୍ରବ୍ୟ ଓ ବସ୍ତ୍ରାଦିର ମୂଲ୍ୟ ବୃଦ୍ଧି ପାଇବ ଏବଂ ପନିପରିବାର ରୋଗ ପୋକ ବୃଦ୍ଧି ପାଇବ। ଏ ମାସରେ ଜାତ ବ୍ୟକ୍ତି ଧୀର, ପ୍ରମଦାପ୍ରିୟ, କୁଟିଳ ସ୍ୱଭାବ, ମର୍ମକଥା ଜ୍ଞାତା, ଶରଣ ରକ୍ଷକ, ହାସ୍ୟମୁଖ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ରୋଗୀ ହୋଇଥାଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ଗୃହକର୍ତ୍ତାର ବିଭିନ୍ନ ବାଟରେ କ୍ଷତି ଘଟାଇଥାଏ। ଏ ମାସରେ ଗୋ ମହିଷାଦି ପଶୁ ପ୍ରଥମ ପ୍ରସବ କଲେ ଗୃହସ୍ୱାମୀ ପକ୍ଷେ କ୍ଷତିକାରକ ହୁଏ ଓ ଭବିଷ୍ୟତ ଅମଙ୍ଗଳକାରକ ହୋଇଥାଏ। ଏହାର ନିରାକରଣ ନିମନ୍ତେ ଦକ୍ଷିଣା ସହ ସବତ୍ସା ପଶୁ ବେଦଜ୍ଞ ବ୍ରାହ୍ମଣଙ୍କୁ ଦାନ କରିବା ବିଧେୟ। ଏ ମାସରେ ଦହି ଖାଇବା ଅସ୍ୱାସ୍ଥ୍ୟକର ହୋଇଥାଏ, ତେଣୁ ଏ ମାସରେ ଦଧି ଭକ୍ଷଣ କରନ୍ତୁ ନାହିଁ। ଏବେ ଆମେ ଜାଣିବା ଏ ମାସରେ କେଉଁ କେଉଁ ରାଶିମାନଙ୍କର ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ରହୁଛି। ଏ ମାସରେ ମିଥୁନ, ତୁଳା, ବିଛା ଓ ମୀନ ରାଶିର ରବି ଶୁଦ୍ଧି ଏବଂ ମାସର 9 ଦିନ ପରଠାରୁ ମେଷ, କର୍କଟ, ଧନୁ ରାଶିର ମଧ୍ୟ ରବି ଶୁଦ୍ଧି ହୋଇପାରିବ ଏବଂ ଗୁରୁଶୁଦ୍ଧି ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ ଏ ରାଶିମାନଙ୍କର ଏ ମାସରେ ଗୁରୁଶୁଦ୍ଧି ରହୁଅଛି। ତାହେଲେ ଇଏ ତ ଥିଲା ସଂକ୍ରାନ୍ତି ବିଷୟରେ ସବିଶେଷ ବିବରଣୀ। ଏବେ ଆମେ ଜାଣିବା ଏ ମାସରେ ଗ୍ରହମାନଙ୍କର ସ୍ଥିତି ବିଷୟରେ। ମେଷ ରାଶିରେ ରାହୁ ଏବଂ ବୃହସ୍ପତି ଅଧିଷ୍ଠାନ କରିବେ, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ବୁଧ, ରବି, ମଙ୍ଗଳ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି। ସମୟ ଅନୁସାରେ ଅର୍ଥାତ୍ ଏହି ମାସ ମଧ୍ୟରେ କିଛି ଗ୍ରହମାନଙ୍କର ମଧ୍ୟ ଗୋଚର ରହୁଛି, ତେଣୁ ସ୍ଥାନ ବିନିମୟ କରିପାରନ୍ତି। ଏହି ଗ୍ରହ ସ୍ଥିତିରୁ ଆମେ ବିଚାର କରିବା ଏହି ମାସରେ ବୁଧ ଏବଂ ସରି ରବି ଏବଂ ଶନି ଉଭୟ ସପ୍ତମ ଦୃଷ୍ଟି ରଖୁଛନ୍ତି, ଯାହାକି ରବି ହେଉଛନ୍ତି ପିତା ଏବଂ ଶନି ହେଉଛନ୍ତି ପୁତ୍ର। ପିତା ପୁତ୍ର ଭାବ ଥିଲେ ମଧ୍ୟ ବିପକ୍ଷ ବା ବିପରୀତରେ ରହୁଥିବାରୁ, ସପ୍ତମ ଦୃଷ୍ଟି ବିନିମୟ କରୁଥିବାରୁ ନିଶ୍ଚିତ ଭାବରେ ଅଶୁଭ କାରକ ହୋଇଥାନ୍ତି। କାରଣ ରବିର ଶନି ମଧ୍ୟ ଶତ୍ରୁଗ୍ରହ ଏବଂ ଶନିର ମଧ୍ୟ ରବି ଶତ୍ରୁଗ୍ରହ। ସେଥିପାଇଁ ଉଭୟଙ୍କର ବାପ ପୁଅ ହୋଇଥିଲେ ମଧ୍ୟ ଏମାନଙ୍କର ଫଳ ଅଶୁଭ କାରକ ହୋଇଥାଏ। ଏବଂ ରାହୁ ଏବଂ ବୃହସ୍ପତିଙ୍କର ଜ୍ୟୋତିରେ ସୃଷ୍ଟି ହେଉଛି ଆପଣଙ୍କର ଗୁରୁଚଣ୍ଡାଳ ଯୋଗ। ତେଣୁ ଏସବୁ ଯୋଗ ନିଶ୍ଚିତ ଭାବରେ କେତୋଟି ରାଶି ପାଇଁ କ୍ଷତିକାରକ ହୋଇପାରେ। ଏଥିରୁ ଆମେ ବିଚାର କରିବା ଯେ ରାଶିଚକ୍ରର ଯେଉଁ 12ଟି ରାଶି ଅଛି, ସେ 12ଟି ରାଶିରେ କ'ଣ ରହିବ ଶୁଭାଶୁଭ ଫଳ। ସେଇ ଶୁଭାଶୁଭ ଫଳ ଜାଣିବା ପାଇଁ ଆମେ ମେଷ ରାଶିଠାରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଆଦୌ ଭଲରେ ଯିବ ନାହିଁ। ଅସ୍ଥିରତା ଭିତରେ ଦିନଗୁଡ଼ିକ କଟିବ। କର୍ମକ୍ଷେତ୍ରରେ ବିଫଳତା ଯୋଗ, ଖଟିବେ ବେଶୀ ଓ ପାଇବେ କମ୍। ଅର୍ଥାଭାବରେ ଗତି କରିବେ। ପାରିବାରିକ ଜୀବନରେ ଅସନ୍ତୋଷ ବୃଦ୍ଧି ପାଇବ। ଚାକିରିରେ ସ୍ଥାନାନ୍ତର ତଥା ଅଧିକ ଗସ୍ତ ଯୋଗ ରହିଛି। ବ୍ୟବସାୟ ଲାଭପ୍ରଦ ହେବ ନାହିଁ। ଶିକ୍ଷାର୍ଥୀମାନେ ବିବ୍ରତ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଭଲ ନୁହେଁ। ଦେହ ମନ ଭଲ ରହିବ, ମାତ୍ର ଶତ୍ରୁ ଭୟରେ ଆତଙ୍କିତ ହେବେ। ଅଧିକାଂଶ ସମୟରେ ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟପନ୍ଥା ସ୍ଥିର କରିପାରିବେ ନାହିଁ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ, ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନରେ ଖୁସି ହେବେ। ଚାକିରିରେ ପ୍ରତାରିତ ହୋଇପାରନ୍ତି। ବ୍ୟବସାୟରେ ମଧ୍ୟମ ଫଳ। ପଢ଼ାପଢ଼ିରେ ଛାତ୍ରଛାତ୍ରୀମାନେ ପଛଘୁଞ୍ଚା ଦେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆଗେଇବେ। ଆୟ ବଢ଼ିଲେ ମଧ୍ୟ ବ୍ୟୟ ବୃଦ୍ଧି ଯୋଗ ରହିଛି। ପାରିବାରିକ ଜୀବନରେ ପ୍ରୀତିହାନି ଯୋଗ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ତଥା ସୁଖୀ ହେବେ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କର ଏ ମାସର ଖୁବ୍ ଭଲରେ କଟିବ। ଦେହ ସୁସ୍ଥ ରହିବ, ମାତ୍ର ଅଧିକ ଶ୍ରମ ହେତୁ ଶରୀର ପୀଡ଼ା ଯୋଗ ରହିଛି। ଅସମ୍ପୂର୍ଣ୍ଣ କାର୍ଯ୍ୟମାନ ସମ୍ପୂର୍ଣ୍ଣ ହେବ। ଆୟ ଉତ୍ତମ ଅଟେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ପ୍ରଶଂସା ଲାଭ କରିବେ। ବ୍ୟବସାୟରେ ଭଲ ଲାଭ ମିଳିବ। ପଢ଼ାପଢ଼ିରେ ଆଗେଇ ରହିବେ ଓ ପ୍ରଶଂସା ମଧ୍ୟ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସର ଫଳ ମଧ୍ୟମ ଅଟେ। ଅଧିକ ଶ୍ରମ ଯୋଗୁଁ କ୍ଳାନ୍ତି ବୋଧ କରିବେ। ଧର୍ମ କାର୍ଯ୍ୟ ପ୍ରତି ଆସକ୍ତି ବଢ଼ିବ। କର୍ମକ୍ଷେତ୍ରରେ ଶତ୍ରୁ ଭୟ ଘଟିବ। ଆୟ ଭଲ ହେବ। ବାଦ ବିବାଦରେ ପରାଜୟ ଘଟିବ। ଦୂର ଭ୍ରମଣ ଯୋଗ ରହିଛି। ଚାକିରିରେ ଅସହାୟ ବୋଧ କରିବେ। ବ୍ୟବସାୟରେ ମାନ୍ଦା ଗତି ରହିବ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କର ଏହି ମାସଟି ଆଦୌ ଭଲରେ ଯିବ ନାହିଁ। ରୋଗ ପୀଡ଼ା ଲାଗି ରହିବ। ବନ୍ଧୁ ବିଚ୍ଛେଦ ଓ ଦୁଃଖ ଶୋକଗ୍ରସ୍ତ ହେବେ। କର୍ମକ୍ଷେତ୍ରରେ ଝମେଲା ଲାଗି ରହିବ। ଆୟ ହ୍ରାସ ପାଇବ ଏବଂ ଋଣଗ୍ରସ୍ତ ହୋଇପାରନ୍ତି। ପାରିବାରିକ ଜୀବନ ଦୁଃଖ ସୁଖରେ କଟିବ। ଟାଣୁଆ ଲୋକମାନେ ଶତ୍ରୁତା ଆଚରଣ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ କଳହ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ମାସରେ ସଂଗ୍ରାମ ଭିତରେ ଦେଇ ଗତି କରିବାକୁ ପଡ଼ିବ। ଦୁର୍ଘଟଣା ଏବଂ ରକ୍ତପାତ ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ କ୍ଷତିର ସୂଚନା ମିଳେ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନ ସମସ୍ୟା ସଂକୁଳ ଅଟେ। ଚାକିରିରେ ସ୍ଥାନାନ୍ତର ବା ଆସନ ତ୍ୟାଗର ସମ୍ଭାବନା ରହିଛି। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବ। ଛାତ୍ରଛାତ୍ରୀମାନେ ଉଦାସ ରହିବେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କର ଏହି ମାସଟି ଭଲରେ କଟିବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଶତ୍ରୁମାନେ ପରାଜିତ ହେବେ। ଆୟ ଖୁବ୍ ଭଲ ହେବ। ବୁଦ୍ଧି ଓ କୌଶଳରେ ସମସ୍ୟାର ସମାଧାନ କରିବେ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ସମ୍ମାନିତ ହେବେ। ବ୍ୟବସାୟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ଦଣ୍ଡ ପାଇ ମାନସିକ ଅସ୍ଥିରତା ଘଟିପାରେ। ପରବର୍ତ୍ତୀ ରାଶି ଧନୁରାଶି। ଆପଣଙ୍କର ଏ ମାସଟି ଭଲରେ କଟିବ। ଦେହ ସୁସ୍ଥ ରହିବ। ନାନା କଳ୍ପନାର ସୂତ୍ର ଧରି କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଗୃହ ନିର୍ମାଣ ଆଦି କାର୍ଯ୍ୟ ସମ୍ପାଦିତ ହେବ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନରେ ପ୍ରୀତିଲାଭ ଯୋଗ ରହିଛି। ଚାକିରିରେ ପ୍ରସନ୍ନ ରହିବେ। ବ୍ୟବସାୟରୁ ଯଥେଷ୍ଟ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କର ଏ ମାସଟି ମିଶ୍ରିତ ଫଳଦାୟକ ଅଟେ। ଦେହ ସୁସ୍ଥ ରହିବ, ମାତ୍ର ମନରେ ଉଦ୍ବେଗ ବଢ଼ିବ। ଶତ୍ରୁମାନେ ସଂଗଠିତ ହେବେ। କର୍ମକ୍ଷେତ୍ରରେ ବାଧା ଓ ବିଳମ୍ବ ଯୋଗ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନରେ ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟ ଲାଭପ୍ରଦ ହେବ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ସୁଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣମାନଙ୍କର ଏହି ମାସର ଫଳ ଅତି ଉତ୍ତମ ଅଟେ। ଦେହ ଓ ମନ ଖୁବ୍ ଭଲ ରହିବ। କର୍ମକ୍ଷେତ୍ରରେ ଆଗେଇ ଯିବେ ଓ ପ୍ରାଧାନ୍ୟ ବଢ଼ିବ। ନିର୍ବାଚନରେ ଜୟୀ ହେବେ। ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ଅଟେ। ଆୟ ମଧ୍ୟମ ହେବ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରୁ ଲାଭ ପାଇବେ। ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ା ଓ ପରୀକ୍ଷାରେ ପ୍ରଶଂସା ମିଳିବ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ। ସବୁ ସମୟରେ ଆପଣ ବ୍ୟସ୍ତ ରହିବେ। ଆୟ ଭଲ ହେବ। ଅଧିକ ବ୍ୟୟ ଯୋଗ ରହିଛି। ପାରିବାରିକ ଜୀବନରେ ଭ୍ରାତୃବିବାଦ ଲାଗି ରହିବ। ଚାକିରିରେ ସମ୍ମାନିତ ହେବେ। ବ୍ୟବସାୟ ସଂକୁଚିତ ହେବ। ଛାତ୍ରଛାତ୍ରୀମାନଙ୍କର ଦୂରଯାତ୍ରା ଯୋଗ ରହିଅଛି। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସଂକ୍ରାନ୍ତିରେ ଅର୍ଥାତ୍ ଏ ମାସରେ 12ଟି ଯାକ ରାଶିର ରାଶିଫଳ ବିଷୟରେ। ଏବଂ ଏବେ ଆମେ ଜାଣିବା ରବି ମହାଗ୍ରହ ସଞ୍ଚାର ସମୟରେ କେଉଁ ସ୍ଥାନରେ ରହିଲେ ଶୁଭ ଏବଂ କେଉଁ ସ୍ଥାନରେ ରହିଲେ ଅଶୁଭ ହୋଇଥାଏ। ରବି ଜନ୍ମ ରାଶିରେ ଥିଲେ ସ୍ଥାନନାଶ, ଦ୍ୱିତୀୟରେ ଭୟ, ତୃତୀୟରେ ଐଶ୍ୱର୍ଯ୍ୟ ପ୍ରାପ୍ତି, ଚତୁର୍ଥରେ ମାନହାନି, ପଞ୍ଚମରେ ଦରିଦ୍ର ଭାବ, ଷଷ୍ଠରେ ଶତ୍ରୁନାଶ, ସପ୍ତମରେ ଅର୍ଥହାନି, ଅଷ୍ଟମରେ ଶରୀର ପୀଡ଼ା, ନବମରେ କାନ୍ତିକ୍ଷୟ, ଦଶମରେ କର୍ମଲାଭ, ଏକାଦଶରେ ଧନଲାଭ ଏବଂ ଦ୍ୱାଦଶରେ ବିତ୍ତନାଶ, ମହାବିପଦ ଉପସ୍ଥିତ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ରବି ମହାଗ୍ରହ ଚାରୋଟି ସ୍ଥାନରେ ରହିଲେ ଶୁଭ ଫଳ ଦେଇଥାନ୍ତି। ତାହା ହେଉଛି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଏହି ଚାରୋଟି ରବି ଶୁଭପ୍ରଦ ହୋଇଥାନ୍ତି। ତାହେଲେ ଏଇ ଚାରୋଟି ରାଶିରେ ବା ଏଇ ଚାରୋଟି ସ୍ଥାନରେ ଅଛନ୍ତି ବୋଲି ଆପଣ କେମିତି ବିଚାର କରିବେ ନା, ଆପଣଙ୍କର ଯେଉଁ ରାଶି ହେଇଥିବ, ଅର୍ଥାତ୍ ଆପଣଙ୍କର ଚନ୍ଦ୍ର ରାଶି, ଚନ୍ଦ୍ର ଯେଉଁ ରାଶିରେ ଥିବ ବା ଆପଣଙ୍କର ରାଶିଠାରୁ ରବି ଯେଉଁ ରାଶିରେ ଅଛନ୍ତି ସେ ରାଶି ପର୍ଯ୍ୟନ୍ତ ଗଣିବେ। ଯେତିକି ସଂଖ୍ୟକ ହେଲା ସେଇ ସଂଖ୍ୟା ଅନୁସାରେ ଆପଣ ରବିଙ୍କର ଶୁଭାଶୁଭ ଜ୍ଞାନ ପାଇବେ। ତାହେଲେ କେମିତି ଗଣିବେ? ମନେ କରନ୍ତୁ ଆପଣଙ୍କର ମେଷ ରାଶି, ରବି ଅଛନ୍ତି କେଉଁ ରାଶିରେ ନା ବର୍ତ୍ତମାନ ରବି ସଞ୍ଚାର କଲେ ସିଂହ ରାଶିକୁ, ତାହେଲେ ରବି ଅଛନ୍ତି ସିଂହ ରାଶି। ତାହେଲେ ଆପଣ ମେଷ ରାଶି ଠାରୁ ସିଂହ ରାଶି ଗଣିବେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ଅର୍ଥାତ୍ ଆପଣଙ୍କର ହେଲା ପଞ୍ଚମ ରବି। ତେଣୁ ପଞ୍ଚମ ରବିଙ୍କର ଫଳ କ'ଣ ନା ପଞ୍ଚମ ରବିଙ୍କର ଫଳ ହେଉଛି ଦରିଦ୍ର ଭାବ, ଅର୍ଥାତ୍ ଆପଣଙ୍କର ଅଶୁଭ। ଏମିତି ଯେଉଁ ବ୍ୟକ୍ତିର ଯେଉଁ ରାଶି ହେଇଥିବ ସେଇ ରାଶିଠାରୁ ରବି ଥିବା ରାଶି ଅର୍ଥାତ୍ ସିଂହ ରାଶି ପର୍ଯ୍ୟନ୍ତ ଗଣନ୍ତୁ ଏବଂ କେଉଁ ସ୍ଥାନରେ ରବି ରହିଲେ କେଉଁ ଫଳ ତା ଅନୁସାରେ ଆପଣ ଶୁଭାଶୁଭ ଫଳ ଜ୍ଞାନ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ରବିଙ୍କ ବିଷୟରେ ସବିଶେଷ ବିବରଣୀ ଶୁଭାଶୁଭ। ଯଦି ଆପଣଙ୍କର ରବି ଶୁଭ ସ୍ଥାନରେ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ରବି ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କର ନୂତନ କର୍ମପ୍ରାପ୍ତି ଏବଂ ସମସ୍ତ କ୍ଷେତ୍ରରେ ରବି ଶୁଭଫଳ ପ୍ରଦାନ କରିବେ। କାରଣ ରବି ହେଉଛନ୍ତି ସକଳ ଶକ୍ତିର ଆଧାର, ଯାହା ବିନା ଗତି ନାହିଁ, ଯାହା ବିନା ଆମେ ଅନ୍ଧ। କାରଣ ଜ୍ୟୋତିଷ ଶାସ୍ତ୍ରରେ ଉକ୍ତ ଅଛି ଯେ ଏ ସଂସାରରେ ଦୁଇ ଜଣ ହେଉଛନ୍ତି ପ୍ରତ୍ୟକ୍ଷ, ସେ ହେଉଛନ୍ତି ଜଣେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର, ଯିଏକି ଜ୍ୟୋତିଷ ଶାସ୍ତ୍ରର ଦୁଇଟି ଚକ୍ଷୁ ସଦୃଶ। ତେଣୁ ଚକ୍ଷୁ କେବେ ବି ମିଥ୍ୟା ନୁହନ୍ତି। ଚକ୍ଷୁ ଯାହା ଦେଖନ୍ତି ତାହା ହିଁ ଆମେ ଅନୁଭବ କରୁ, ଜାଣୁ। ତେଣୁ ରବି ମହାଗ୍ରହ ଶୁଭ ସ୍ଥାନରେ ଥିଲେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କର ରବି ମହାଗ୍ରହ ଅଶୁଭ ସ୍ଥାନରେ ଅଛନ୍ତି ବା ଅଶୁଭ ଫଳ ପ୍ରଦାୟକ ହେଉଛନ୍ତି, ତେଣୁ ରବିଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ରବିଙ୍କ ପାଇଁ ପ୍ରତିକାର ନିମନ୍ତେ ଆପଣ ମାତା ମାତଙ୍ଗୀକୁ ପୂଜା କରିପାରିବେ ବା ଦର୍ଶନ କରନ୍ତୁ କିମ୍ବା ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ବଳଦେବ ଦର୍ଶନ କରନ୍ତୁ କିମ୍ବା ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ଏକ ତମ୍ବା ପାତ୍ରରେ କିଛି ଜଳ ନିଅନ୍ତୁ, ସେଥିରେ ଲାଲ ପୁଷ୍ପଟିଏ ରଖନ୍ତୁ, କଳା ଖସା ଏବଂ ରକ୍ତଚନ୍ଦନ ସେ ଜଳରେ ମିଶ୍ରିତ କରି ସୂର୍ଯ୍ୟଙ୍କୁ ତିନିଥର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ତିନିଥର ଜଳ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସୂର୍ଯ୍ୟ ମହାଗ୍ରହ ଶୁଭଫଳ ପ୍ରଦାନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରବି ମହାଗ୍ରହଙ୍କର ସଞ୍ଚାର ବିଷୟରେ ବା ସଂକ୍ରମଣ ବା ରାଶି ପରିବର୍ତ୍ତନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଓମ୍।